ଆଜି ହେଉଛି ନ୍ୟାସନାଲ ଟ୍ରାନ୍ସଜେନ୍ଡର ଡେ। 8 ବର୍ଷରେ ପଦାର୍ପଣ କରିଛି ଟ୍ରାନ୍ସଜେନ୍ଡର ଡେ। ଆଉ ଯଦି କହିପାରିବା, ଟ୍ରାନ୍ସଜେନ୍ଡର ଡେକୁ 8 ବର୍ଷ ହେଇଛି ଆଉ ସେଲିବ୍ରେସନ୍ ମଧ୍ୟ ବେଶ ଧୁମଧାମରେ ହେଉଛି। ମାଷ୍ଟର କ୍ୟାଣ୍ଟିନ୍ ଠାରେ ସେଲିବ୍ରେସନ୍ କରୁଛନ୍ତି। କେମିତି କ'ଣ 8 ବର୍ଷ ପୂର୍ତ୍ତିରେ ପାଳନ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ସବୁ ଟ୍ରାନ୍ସଜେଣ୍ଡର ଭାଇ ଆଉ ଭଉଣୀମାନଙ୍କୁ ଆଜିର 8th ଆନିଭର୍ସରୀରେ ସମସ୍ତଙ୍କୁ welcome ଆଉ congratulation to everyone. NALSA versus Union of ଇଣ୍ଡିଆର ଜଜମେଣ୍ଟ 2014 ଏପ୍ରିଲ 15ରେ ଆସିଥିଲା। ଆଜିକୁ 8 ବର୍ଷ ପୁରିଗଲା। ତ ଆମେମାନେ ଆଜି ଯେତେବେଳେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଥିଲେ, ସେତେବେଳେ thanks to Supreme Court of India କି ଯିଏ ଆମକୁ ଗୋଟେ ଏତେ ବଡ଼ ଜଜମେଣ୍ଟ ଦେଲେ କି ଯଦି ଟ୍ରାନ୍ସଜେଣ୍ଡର ମାନଙ୍କର ଅସ୍ତିତ୍ୱ ପାଇଁ ସେମାନେ ଟ୍ରାନ୍ସଜେଣ୍ଡରକୁ ଥାର୍ଡ ଜେଣ୍ଡର ହିସାବରେ ବି ମାନ୍ୟତା ଦିଆଯିବ ଆଉ ବହୁତ ସାରା ଟ୍ରାନ୍ସଜେଣ୍ଡର ମାନେ ନିଜକୁ ମେଲ୍ କିମ୍ବା ଫିମେଲରେ ମଧ୍ୟ ଆଇଡେଣ୍ଟିଫାଇ କରିପାରିବେ। ତ ଆଜିର ଏଇ ଯେଉଁ ରାୟ, ଯେଉଁ କମ୍ୟୁନିଟିର ଯେଉଁ ଏତେ ବର୍ଷର ସଂଘର୍ଷ ଥିଲା, ଆମେ କହିବା ପାଇଁ ଗଲେ ଆମ କମ୍ୟୁନିଟି ଏବେ ଷ୍ଟ୍ରେନ୍ଥେନ୍ 8 ବର୍ଷ ହେଲା ହେଇଛି। ତ ଆମେମାନେ ଆପଣମାନେ ଦେଖିପାରୁଥିବେ, ଆମ ସାଙ୍ଗରେ ଟ୍ରାନ୍ସମ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଝିଅରୁ ପୁଅ ହେଇଛନ୍ତି, ଟ୍ରାନ୍ସମ୍ୟାନ୍ ମାନେ, ଟ୍ରାନ୍ସ ଓମେନ୍ ମାନେ ଅଛନ୍ତି, ଯେଉଁମାନେ ପୁଅରୁ ଝିଅ ହେଇଛନ୍ତି। ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ ଯେ ଟ୍ରାନ୍ସଜେଣ୍ଡର ମାନେ କେବଳ କିନ୍ନର ସମ୍ପ୍ରଦାୟର ଲୋକ। ସେଇଟା ନୁହେଁ। ଇଣ୍ଡିଭିଜୁଆଲ ଟ୍ରାନ୍ସଜେଣ୍ଡର ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଟ୍ରାନ୍ସଜେଣ୍ଡର। ଟ୍ରାନ୍ସମ୍ୟାନ୍ ଯେଉଁମାନେ ଝିଅରୁ ପୁଅ ହେଇଛନ୍ତି, ସେମାନେ ମଧ୍ୟ ଟ୍ରାନ୍ସଜେଣ୍ଡର। ତେଣୁ ଆପଣ ଯେତେବେଳେ ବହୁତ ସାରା ଆମେ ଜାଗାରେ ଦେଖିଛୁ ଯେ ଟ୍ରାନ୍ସଜେଣ୍ଡର କହିଲେ କେବଳ କିନ୍ନର କୁ ବୁଝାନ୍ତି, କିନ୍ତୁ ସେଇଟା ନୁହେଁ। ଟ୍ରାନ୍ସଜେଣ୍ଡର ଅମ୍ବ୍ରେଲା ଭିତରେ ପୁରା କିନ୍ନର ମାନେ, trans women, trans man, intersex person ସମସ୍ତେ। ଏଇଟା ଗୋଟେ ପୁରା ଟୋଟାଲ ବଡ଼ ଅମ୍ବ୍ରେଲା, ଏଇ ଭିତରେ ସମସ୍ତେ ଆସନ୍ତି। ତ ଏଇ ଦିନରେ ଆମେ ବହୁତ ଖୁସି ଥିଲୁ 8 ବର୍ଷ ତଳେ, ଆଉ ପ୍ରତିବର୍ଷ ଏଇ ଦିନରେ ଆମମାନେ ଖୁସି। ଆମମାନଙ୍କୁ ଗୋଟେ ନୂଆ ଜନ୍ମ ମିଳିଥିଲା, ଆମମାନଙ୍କ ଅସ୍ତିତ୍ୱକୁ ନୂଆ ଜନ୍ମ ମିଳିଥିଲା। ତେଣୁ ଆମେ ଏଇଟାକୁ ସେଲିବ୍ରେସନ୍ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଏକତ୍ରିତ ହେଇଛନ୍ତି ଗୋଟିଏ ଜାଗାରେ ଆଉ ସମସ୍ତେ ଖୁସିର ମାହୋଲ ଭିତରେ ଗୋଟିଏ ପାଳୁଛନ୍ତି, ଯେମିତି ଗୋଟିଏ ଜନ୍ମ ଜୟନ୍ତୀ ଯେମିତି ସେପରି ପାଳନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଉଛି ଏଇଟ୍ଥ ଆନିଭର୍ସରୀ, କ'ଣ କହିବେ ତା ଉପଲକ୍ଷେ ସମସ୍ତ ଟ୍ରାନ୍ସଜେଣ୍ଡର ମାନଙ୍କୁ?
ମୁଁ ଏହା କହିବି ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ତ ପ୍ରଥମେ ନିଜର ନିଜ ପରିଚୟଟାକୁ ଆସର୍ଟ କରିବାକୁ ପଡ଼ିବ। ଆଉ ତାଙ୍କ ପ୍ରତି ଯେଉଁ ଶୋଷଣ ହେଇଛି, ତାଙ୍କ ପ୍ରତି ଯେଉଁ ଶୋଷଣ ହେଇଛି ଏ ସମାଜରେ, ମାନେ ଅନ୍ୟ ଲିଙ୍ଗମାନଙ୍କ ପ୍ରତି ଆଡ଼ୁ କି ଏବଂ ତାଙ୍କ ନିଜ ଭିତରେ ବି, ସେଗୁଡ଼ାର ସବୁ ଯେଉଁ ଚେନ୍ ଅଛି, ସେଗୁଡ଼ାକୁ ଛିଣ୍ଡେଇ ଦେଇକି ବାହାରିବା ଦରକାର ଆଉ ନିଜ ସାଙ୍ଗରେ ନିଜର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିକି ଆଗକୁ ଯିବା ଦରକାର। ଆଉ ଇଭେନ୍ ଆମ ପରି ଯେଉଁମାନେ ମହିଳାମାନେ, ଯେଉଁମାନେ ଫେମିନିଷ୍ଟ ନିଜକୁ ମାନୁ, ଆମମାନଙ୍କୁ ବି ଏବେ ଆମର ନିଜର ଓରିଏଣ୍ଟେସନଟାକୁ ବଦଳି ଦେଇକି ରେକଗ୍ନାଇଜ୍ କରିବା ଦରକାର କି ଟ୍ରାନ୍ସଜେଣ୍ଡର ହେଉଛନ୍ତି ସମାନ ପ୍ରତ୍ୟେକ ଭାବରେ ପୁରୁଷ, ମହିଳା, ଥର୍ଡ ଜେଣ୍ଡର ଆଉ ଟ୍ରାନ୍ସଜେଣ୍ଡର। ଆମକୁ ଏବେ ସେଟା ଆକ୍ସେପ୍ଟ କରି ନେଇକି ଆମେ କେମିତି ତିନି ଜଣ ମିଶିକି ସବୁ ଜିନିଷ କରିପାରିବା, ଦେଶ ଗଠନ କରିପାରିବା, ସେ କାମରେ ଆମକୁ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର କଥା କହିଲେ ଯେ ସମସ୍ତେ ମିଶିକି କିପରି ଭାବରେ ଆମେ ଦେଶକୁ ଗଢ଼ିବା, ଦେଶକୁ ଆଗକୁ ନେବା, ତାକୁ ନେଇ ସମସ୍ତେ ଆଗେଇ ଆସିବା ଦରକାର। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ନୂଆ ସ୍ୱପ୍ନ ନେଇ ଆଗକୁ ଆସିଛନ୍ତି। ଆଉ କ'ଣ ନିଶ୍ଚିତ ଭାବେ କିଛି ଟ୍ରାନ୍ସ ମେନ୍ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜି ହେଉଛି ଟ୍ରାନ୍ସଜେଣ୍ଡର ଡେ ପାଳନ କରୁଛନ୍ତି ଆପଣମାନେ, କ'ଣ କହିବେ ଯେ ଜଣେ ଟ୍ରାନ୍ସଜେଣ୍ଡର ଲାଇଫ୍ କେତେ ସଂଘର୍ଷ ଆଉ କେତେ ସଂଘର୍ଷ ଭିତରେ 8 ବର୍ଷରେ ପଦାର୍ପଣ କରିଛନ୍ତି?
ମୋ ନାଁ ଆକ୍ଚୁଆଲି ସୁମନ ମହାକୁଡ଼ ଏବଂ ମୁଁ ଜଣେ ଟ୍ରାନ୍ସମ୍ୟାନ୍। ମୁଁ ଜଣେ ଝିଅରୁ ପୁଅ ହେଇଛି ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କର ଲାଇଫ୍ ତ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ମାନେ କଠିନ, ବହୁତ ସଂଘର୍ଷ, ନିଜର ପରିଚୟ ପାଇଁ ସଂଘର୍ଷ, ନିଜର ଲକ୍ଷ୍ୟ ପାଇଁ ସଂଘର୍ଷ, ନିଜର ଅସ୍ତିତ୍ୱକୁ ନେଇକି ସଂଘର୍ଷ, ସବୁବେଳେ ସବୁ ଜାଗାରେ ସଂଘର୍ଷ କରିକି ଆସୁଛନ୍ତି। ତ ସେଥିପାଇଁ ଆମେ ସବୁବେଳେ ସମାଜକୁ ଗୋଟେ ଜିନିଷ କହୁ କି ଟ୍ରାନ୍ସଜେଣ୍ଡରମାନଙ୍କୁ ସବୁବେଳେ ସବୁ ଜାଗାରେ ଆକ୍ସେପ୍ଟ କରିବା ଦରକାର, କାହିଁକିନା ଯେମିତି ଆପଣମାନେ ସେମିତି ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଭିନ୍ନ ନୁହଁ, ସେମାନେ ବି ଏଇ ସମାଜର ହିଁ ଲୋକ। ତେଣୁ ଆପଣମାନେ ସମସ୍ତେ ଆକ୍ସେପ୍ଟ କରିବା ନିହାତି ଦରକାର। ଆଜି ଯେହେତୁ ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡେ, ତ ସେଥିପାଇଁ ଆମେ ପାଳନ କରୁଛୁ। ଯେମିତିକି ଏବେ କହୁଥିଲେ କି ଆଜି 8 ବର୍ଷ ହେଇଗଲା, ଯେତେବେଳେ ନିଜର ପରିଚୟକୁ ନେଇକି ସମସ୍ତେ ଆମେ ଲଢ଼େଇ କରୁଥିଲୁ, ସେଇ ସମୟରେ ସୁପ୍ରିମକୋର୍ଟ ଆମକୁ ଜଜମେଣ୍ଟ ଦେଇଥିଲେ କି ଆମେମାନେ ଥାର୍ଡ଼ ଜେଣ୍ଡର ଏବଂ ନିଜକୁ ପୁଅ କିମ୍ବା ଝିଅ ବୋଲି ବି ଆମେ କହିପାରିବୁ। ତ ଧନ୍ୟବାଦ ଦେବି ମୁଁ ସୁପ୍ରିମକୋର୍ଟକୁ, ଯିଏକି ଆମକୁ ଏଇଭଳିଆ ଜଜମେଣ୍ଟ ଦେଇକି ଆମକୁ ଆଜି ମାନେ ନିଜର ପରିଚୟ ବାଛିବା ପାଇଁ ଦେଇଛନ୍ତି ଏବଂ
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା, କାରଣ 8 ବର୍ଷ ତଳେ ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ଯେ ଟ୍ରାନ୍ସଜେଣ୍ଡର ମଧ୍ୟ ଲାଇଫ୍ ବଞ୍ଚିପାରିବେ, ସମସ୍ତଙ୍କ ସହିତ ସମାନ ଅଧିକାର ରହିବ ଆଉ ଅଧିକାର ସମାନ ସହିତ ସମାନ ସ୍ଥାନରେ ରହିପାରିବେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ସୁପ୍ରିମକୋର୍ଟକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।